ଏଇଠି ୱିକେଟ୍। ବିରାଟ କୋହଲି ଟିକେ ଦେଖନ୍ତୁ। ସାୟନ ପାଣିଗ୍ରାହୀ। ଓହୋ, ଇଏ କଣ ବୁମରା ନା ଗୁମରା? ତମେ ଆଉଟ। ଏ ମତେ ଦିଅ, ମୁଁ ଖେଳି, ମତେ ଦିଅ। କିପିଂ ମୁଁ କରିଥା। ଏ ବାପରେ, ସିକ୍ସ! ନିଅ। ହଁ। ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ସାଙ୍ଗମାନେ। ସମସ୍ତେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ମୁଁ ବି ଭଲ ଅଛି। ଆଉ ହେଲା ପୁରା ଗରମ ତ ଗରମ ହେଲା, ଗରମ ଷ୍ଟାର୍ଟ ହେଲା, ଛୁଟି ଷ୍ଟାର୍ଟ ହେଲା, ସବୁ ଷ୍ଟାର୍ଟ ହେଲା ମୋର। କ'ଣ କହିବା? କ'ଣ ସାୟନ? ସେ ପିଲା ଯାଇକି ଉପରେ ଗାଧଉଛି। ସାୟନ ଯାଇକି ତାର ଉପରେ ବସିକି ଗାଧଉଛି। ପୁରା ଘଣ୍ଟାଟେ ପର୍ଯ୍ୟନ୍ତ, ସେ ଟାଙ୍କିଟା ପାଣି ସାରିଲା ପର୍ଯ୍ୟନ୍ତ ସେ ଗାଧେଇବ। ଆଜି ଟିକେ ଆମର କାଞ୍ଜି କରିବା। କ'ଣ କାଞ୍ଜି କହିଲେ ସାଙ୍ଗମାନେ? ଗନ୍ଧଣା ଶାଗ କାଞ୍ଜି। କ'ଣ ବାବା ଆଣିଛନ୍ତି ଗନ୍ଧଣା ଶାଗ। ତ ମୁଁ ସବୁ ତୋରାଣୀ ପାଣି ରେଡ଼ି କରୁଛି। ଏ ଦୁଇଟା ଡେକ୍ଚି ଧରିଛି, ପୁରା ରେଡ଼ି କରୁଛି କାଞ୍ଜି ଟିକେ କରି। ଏମିତି ମୁଁ ବହୁତ ଦିନ ହେଲା କାଞ୍ଜି ଆମ ଘରେ ହେଇନି, ମୁଁ ମଧ୍ୟ ଖାଇନି। ଆଜି ଯାହା ବି ହଉ କରିବି କାଞ୍ଜିଟା। କାଞ୍ଜି ପାଗଟା ହବ ହିଁ ହବ। ଖୁଦ ତ ନାହିଁ, ଭାତ ଥିଲା, ତାକୁ କ'ଣ କଲି, ମୁଁ ମନ୍ଥି ଦେଉଛି। ତାକୁ ପୁରା ଏମିତି ମନ୍ଥି ଦେଉଛି। ମନ୍ଥି ଦେଲେ ସେଇଟା ପୁରା ହେଇଯିବ। ଆଉ ତୋରାଣୀ ତ ମୁଁ ରଖୁଛି, କାହିଁକି କହିଲେ ଖରା ଦିନ, ଆଉ ତୋରାଣୀ ନ ରଖିବା ପାଇଁ ନାହିଁ। ବସେଇବା। ମୁଁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ କରିବି ଗନ୍ଧଣା ଶାଗ କାଞ୍ଜି। ଆଗରୁ କେବେ କରିନି, ଫାର୍ଷ୍ଟ ଟାଇମ୍ ପାଇଁ କରିବି। କ'ଣ କ'ଣ ପକେଇବା ଶାଗରେ, ଏ କାଞ୍ଜିରେ? ମୂଳା ଅଛି, ଲାଉ ଅଛି। ମୂଳା, ଲାଉ, ବାଇଗଣ ଏ ତିନିଟା ପକେଇଲେ ତ ହେଇଯିବ। ଆଉ କଟାକଟି କରି ପକାପକି କରିଦିଏ। ମୋ ପୁଅ ଗାଧଉଛି, ତା କଥା ବୁଝେ। ମମି ଫୋନ୍ କରି ପଚାରିବି ଫାଷ୍ଟ କି ଶାଗଟା ମାନେ ପଛେ ପକେଇବି, ଶାଗ କେମିତି କ'ଣ ପକେଇବାର। ମମି ଫୋନ୍ କରି ପଚାରେ, ତାପରେ ଆରମ୍ଭ କରିବି।
Good morning. ଜୟ ଜଗନ୍ନାଥ।
ଏଇଆ ଚାଲିଛି ତାର ସମର ଗାଧୁଆ। କ'ଣ ହଉଛି ରେ ବାପୁ ତୋର ଏଇଟା? ହଁ, ସାୟନ, ୱାଟର ୱେଷ୍ଟ କରନା, ପାଣି ପଡ଼ିଲାଣି।
ନାଇଁ, ପଡୁନି।
ପଡ଼ିଲାଣି। ଓ ସାଙ୍ଗମାନେ, ମୂଳା, ବୋଇତାଳୁ ଆଉ ହେଲା ଲାଉ ଥିଲା, ଟିକେ ପକେଇବାକୁ ପ୍ରେସର୍ ମାରିଦେବି। ଲୁଣ ଟିକେ ପକେଇଦିଏ, ଟିକେ ଲୁଣ ପକେଇଦେବା, ବାସ୍। ପ୍ରେସର୍ ମାରିଦେବା। କାହିଁକି କହିଲେ ମୁଁ ଯେଉଁ ଜାଉଟା, ଏଇ ଜାଉ କହୁଛି, କାଞ୍ଜି ବସେଇଛି, ଭାତ ପୁରା ଭାତ ଗୁଡ଼ା କରିଛି ଥିଲା, ତାକୁ ପୁରା ମନ୍ଥି ଦେଇଛି।
ତ ସେଥିପାଇଁ ସିଝିବା ଦରକାର ନାହିଁ, ଅଳ୍ପ ଟିକେ ସିଝିବ। ଏଇଟା ପ୍ରେସର୍ ମାରି ସେଇଟା ଡାଇରେକ୍ଟ ପକେଇଦିଏ। ଓ ହଁ, ପ୍ରେସର୍ ଲଗେଇଦିଏ। ସାରା ବେଲ ଆସିଛି ସାଙ୍ଗମାନେ, ଆହୁରି ଅଛି, ଏତିକି ନାହିଁ। ଏତେ ସାରା ବେଲ ଆସିଛି, ପଣା କରିବି ଆଜି, ପିଇବି। ବେଲଟା ବଢ଼ିଆ ଲାଗେ ନା, ବେଲର ବାସ୍ନା। ବେଲ ପଣା ହବ। ମୋତେ ନା କଞ୍ଚା ବେଲ ବି ଖାଇବା, ପଣା ଅପେକ୍ଷା ଏମିତି ମୁଁ କୋରି କୋରି ଖାଇବାକୁ ଭଲ ପାଏ। ସାୟୁ, ତାକୁ ଦେବି, ଦେଖିବ କୋଉଠି। ସାୟୁ ବାବାଙ୍କ ଅଫିସକୁ ବୋଧେ ପଳେଇଲା। ବଢ଼ିଆ ଅଛି ବେଲଟା। ଦେଖେ, ଓହୋ, ଏଟା ଫାଟି ଯାଇଛି ରେ। ସେଟା ତ ଭଲ ଅଛି, ସେଟା ଫାଟି ନଥିବ, ସେଟା ରଖିଦେବି। ଏଟା ଫାଟିନି, ଏଇଟା ବି ଫାଟିନି, ଏଗୁଡ଼ାକ ଫାଟି ଯାଇଛି। ଏଟା ଫାଟିନି, ଫାଟିନି, ଏଇଟା ବି ଫାଟି ଯାଇଛି, ଏଇଟା ବି ଫାଟି ନଥିଲା। ଏଇଗୁଡ଼ା ବାହାର କଲିନି। କୁଆଡ଼େ ଗଲା ମୋ ପିଲା? ସ୍ପୁନ୍ ଗୋଟେ ଆଣିବାକୁ ପଡ଼ିବ। କଞ୍ଚା ଅଛି। ଏଠି ବେଲପଣା କରୁ କରୁଛି, ମୁଁ ରୋଷେଇ ଲେଟ୍। ସାଙ୍ଗମାନେ, ବେଲପଣା କରୁଥିଲି, ସେ ବେଲପଣା ଅଧାରୁ ରହିଲା। ଗଲି, ବାବାଙ୍କର ସେ କ'ଣ ଇନଭେଟରରେ ଡିଷ୍ଟିଲ୍ ୱାଟର ସରିଥିଲା, ତାକୁ ଦେଖା ଦେଖି କରୁ। ହଁ, ହେଇଗଲାଣି କାଞ୍ଜି। ହେଲେ ମୁଁ ଆସି ଫଟାଫଟ କଲି, କାହିଁକିନା କାଞ୍ଜି ହେଉଛି ତାକୁ ବାସ୍ନାରେ ପୁରା ଗମ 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 ଭୋକ। ଦାଦୁଙ୍କୁ ବି ଡାକେ, ପ୍ରାୟ ହେଇଗଲାଣି, ହେଇ ତ ଗଲାଣି ଆଉ। ସବୁ ରୋଷେଇ ହେଇଗଲାଣି। ଶାଗ ଭଜା ଟିକେ ବସିଛି ଏଠି, ଭେଣ୍ଡି ଅଳ୍ପ ଟିକେ ଭାଜିଲି, ଭେଣ୍ଡି ଭାଜିଲି ଆଉ ପଣସ ଭଜା। ପଣସ ଯାଇ ମୋ ପେଟକୁ ଦେଇଦିଏ ଖାଇବା ପାଇଁ, ତାପରେ ଯାଇକି ଯୋଉ ସିଏ ବି ଅଛନ୍ତି, ଡାକିଦେବି। ଗରମ ଦିନକୁ ଆହୁରି ଗରମ ଗରମ ଖାଇବା, ଓହୋ। ମୋର ଭଜା, ଶାଗ ଭଜା ଆଉ ପୁରା କାଞ୍ଜି ସାୟନକୁ ଦେଇଦେଲି, ଗରମା ଗରମ କାଞ୍ଜି।
ଭେଣ୍ଡି ଭଜା ଆଉ ପଣସ ଭଜା। ଟିକେ ଥଣ୍ଡା କରିଦିଏ ବାବାଙ୍କ ପାଇଁ ବାଢ଼ିକି। ଏ ଯେଉଁ ଶାଗଟା ପଡ଼ିଛି ନା ସାଙ୍ଗମାନେ, ବାସ୍ନାଟା ବହୁତ ବଢ଼ିଆ ହେଉଛି। ମୁଁ ବାଢ଼ିକି ରଖିଦିଏ। ପଣସ ଭଜା ଦଉଛି ଦଉଛି ମୁଁ। କେମିତି ହେଇଛି ବେଟୁ? ହଁ, ଗନ୍ଧିଆ ପୁଅ, ତୋ ଦାଦୁଙ୍କୁ ଡାକିଲୁ? ହୁଁ, ଶାଗଟା ଭଲ ଲାଗୁଛି। କ'ଣ କିଛି ଅଲଗା ଟାଇପ୍ର ଲାଗୁଛି କି ଆଜି? କାଞ୍ଜି ଅଲଗା ଟାଇପ୍ର ଲାଗୁଛି। ଆଚ୍ଛା, ତୁ ତା ସାୟନ କହ ମୋତେ ଗୋଟା, ତୋତେ ମୁଁ କାଞ୍ଜି ଦେବି ଆଉ ଫିସ୍ ଦେବି, ତୁ କେଉଁଟା ଖାଇବୁ? ଦୁଇଟା ନାହିଁ, ଗୋଟେ କିନ୍ତୁ ତୋତେ କହିବା ଫିସ୍। ତୁ ଦାଦୁଙ୍କୁ ଡାକିଲୁନୁ ଖାଇବା ପାଇଁ? ମୁଁ ଡାକିଦେବି, ମୁଁ ଜାଣିଛି। ତୁ ତ ଡାକିଲୁନି ନା ଗନ୍ଧିଆ ପୁଅ।
ମାନେ ଭାତ କାଞ୍ଜି, ଆଉ କାଞ୍ଜିଟା ସିରିୟସଲି ମୋତେ ଲାଗୁଛି ବହୁତ ଦିନ ପରେ ଖାଇଲି ବୋଲି ଏତେ ଟେଷ୍ଟ ଲାଗୁଛି ନା ସିରିୟସଲି ଏତେ ଟେଷ୍ଟ ବନିଛି ନା ଆକ୍ଚୁଆଲି ବହୁତ ବଢ଼ିଆ ବନିଛି। ଆଉ କେତେ ଜଣ ସେ ଯେଉଁ କ'ଣ ଶାଗଟା ନା ମୁଁ ଭୁଲିଗଲି, ଗନ୍ଧଣା ଶାଗ, ରାଇଟ୍, ଗନ୍ଧଣା ଶାଗ ପକେଇକି କାଞ୍ଜି କରିଛନ୍ତି, ମୋତେ କମେଣ୍ଟରେ କହିବେ। ମୁଁ କିନ୍ତୁ ଫାର୍ଷ୍ଟ ଟାଇମ୍ ପାଇଁ କଲି ଆଉ ବହୁତ ହି ବଢ଼ିଆ ଟେଷ୍ଟି ବାଲା ହେଇଥିଲା। ବାବା ବି ଖାଇଲେ। ଆଉ କାଞ୍ଜି ଖାସ କରି ବାବା ରହିଲେ ହିଁ, ଯେଉଁଦିନ କଟକ ଯାଇନଥିବେ ତ 2 ଦିନ ପର୍ଯ୍ୟନ୍ତ, କାହିଁକିନା କାଞ୍ଜି ତ କଲେ ଗୋଟେ ଦିନରେ ସରିବନି। ଆଉ ଏମିତି ତ ମୁଁ କ୍ୱାଣ୍ଟିଟି ବହୁତ କମ୍ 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 ଟିକେ ପକେଇକି କରୁଛି, ସମସ୍ତେ ଟିକେ ଟିକେ ଖାଇଲା ବେଳକୁ ଯେତେ କଲେ। ଆଉ କାଞ୍ଜି ଗୋଟେ ଏମିତି ଜିନିଷ, ଅଳ୍ପ କଲେ ଦେଖାଯାଏନି, ବେଶୀ କଲେ ସରେନି, ଏଇଭଳିଆ। ଆଉ ପଣସ ବି ପୁରା ରାଗ ରାଗ କରି ଭାଜିଥିଲି। ଆଉ ଆଜିର ଯେଉଁ କାଞ୍ଜି ସହିତ ଭେଣ୍ଡି ଭଜା ଆଉ ପଣସ ଭଜା, ଶାଗ ଭଜାର କମ୍ବିନେସନଟା ପୁରା ୱାଓ। ବାବା ତ ପୁରା ଖାଇକି ବହୁତ ଖୁସି ହେଇଗଲେ, କହିଲେ ବଢ଼ିଆ ହେଇଛି ଯେ, କେତେ ଦିନ ପରେ କାଞ୍ଜି କଲ? ହଁ ବାବା, ଆଉ କରାହେଇନଥିଲା ତ ମୁଁ ସେଇଥିପାଇଁ ଆଜି ଶାଗଟା ଆଣିଲି। ବେଳେ ବେଳେ ମୂଳା ଶାଗ ଆଣିଲେ ବାବା କୁହନ୍ତି କରିବା ପାଇଁ। ମୁଁ ଏମିତି କେଉଁଦିନ ତୋରାଣୀ ନଥାଏ, ଆଉ ଏବେ ଖରା ଦିନ ବୋଲି ତୋରାଣୀ ରଖୁଛି, ଶୀତ ଦିନେ ଟିକେ କମ୍ ହିଁ ତୋରାଣୀ, ମାନେ ମୁଁ ରଖେନି ଏତେ। ହଉ, ଯାହା ବି ହଉନା କାହିଁକି ସାଙ୍ଗମାନେ, ଆଜି ଯାହା ହଉ କାଞ୍ଜି ଖାଇବାର ମାନେ ସୁଯୋଗଟା ମିଳିଲା। ତ ଖାଇସାରିଲା ପରେ ମୋର ଆହୁରି ବହୁତ କାମ ଅଛି। ମୁଁ ପୁରା ବେଲକୁ ନା ପକେଇକି ରଖିଛି, କାହିଁକି କହିଲେ ବେଲଟା ଅଧା ଭାଙ୍ଗି ଭୁଙ୍ଗାକିରି ରେଡ଼ି କରିକି ରଖିଥିଲି। ପୁଣି ବାବାଙ୍କର ଅଫିସରେ ଗଲି, ଆଉ ଥରେ ଫଟାଫଟ ହେଇଗଲା, 12ଟା 12:30 ହେଲାଣି, ଆଉ ଥରେ ରୋଷେଇ କଲି। ତ ତାପରେ ବସି ସବୁ ଖିଆପିଆ ସରିଲା ପରେ ମୁଁ ବସିକି ସେ ବେଲକୁ ମନ୍ଥିକି ତାର ସବୁ ପୁରା ଯେଉଁ କେଉଁମାନେ ବେଲ ପଣା କରିଛନ୍ତି ମୋତେ କହିବେ। ଆକ୍ଚୁଆଲି ବହୁତ ଟାଇମ୍ ଲାଗେ, ଏମିତି ନାହିଁ କି ମନ୍ଥି ଦେବ ସବୁ କରିଦେବ, ବେଲଟା ଟିକେ କରିବା ପାଇଁ ଟାଇମ୍ ଲାଗେ। ଆଉ ମୁଁ ପୁରା ତାର ଟିକି ନିକି ତାର ମଞ୍ଜି ଚୋପା କୋରା ସବୁ ବାହାର କଲି। ତାପରେ ଆମର ଗୁଡ଼ ପକେଇକି ପଣା କଲି। ଆଉ ବାବା ଖାଇକି ବସିଛନ୍ତି, ଟିଭି ଦେଖୁଛନ୍ତି। ସାୟନ ଏପଟ ସେପଟ, ତାକୁ କହିଲି ଲାଇଟ୍ଟା ଲଗା। ସିଏ ବି ଆକ୍ଚୁଆଲି ତାର ତ ଖାଇବା ହଜମ ହେଇସାରିଲାଣି। ଆମେ ସବୁ ମୁଁ ଖାଇ ପିଇ ସବୁ କିଚେନ୍ ଫିଚେନ୍ କ୍ଲିନ୍ କଲା ପରେ ଆସିଲି ବେଲପଣା କରିବା ପାଇଁ। ଆଉ ମୁଁ ଭାବିଲି ବେଲପଣାଟା କରିଦେବି, ଫ୍ରିଜରେ ରଖିଥିବି, ଆଉ 3ଟା 4ଟା ବେଳକୁ ପିଇବେ ସମସ୍ତେ। କିନ୍ତୁ ଏବେ ହିଁ କଲାବେଳୁ ମୋର 2:30 3ଟା ହେଇଗଲାଣି। କିନ୍ତୁ ବାବାକୁ ଦେଇଦେଲି, ବାବା ବସିଥିଲେ, ତାଙ୍କୁ ଟେଷ୍ଟ କରିବା ପାଇଁ ଦେଲି କେମିତି କ'ଣ ହେଇଛି। ଆଉ ଆପଣମାନେ ବେଲପଣା କେମିତି କରନ୍ତି ମୋତେ କହିବେ। ବାକି ମୁଁ ହେଲା ପୁରା ପ୍ଲେନ୍ କରିଛି, କୌଣସି ଜିନିଷ ପକେଇନି, ମାନେ ଛତୁଆ, ନର୍ମାଲ୍ ବେଲ ଆଉ ବ୍ଲାକ୍ ସଲ୍ଟ ଆଉ ହେଲା କ'ଣ କହିଲେ ଗୁଡ଼, ଟିକେ ଗୋଲକି ପାଉଡ଼ର, ଏତିକି ପକେଇକି ନର୍ମାଲ୍ ବେଲପଣା କରିଥିଲି। ଆଉ ବାବା ପିଇଥିଲେ। ମୁଁ ଫ୍ରିଜ୍ ରଖିଦେଇଥିଲି, ବାବାଙ୍କୁ ଟିକେ ଟେଷ୍ଟ କରିବାକୁ ଦେଲି, ବାବା ଆଉ ଟିକେ ପିଇଲେ, ସାୟନ ଟିକେ ପିଇଲା। ପିଇକି ବାକି ଗୋଟା ମୁଁ ବଡ଼ଟାରେ, କାହିଁକିନା ମୁଁ ବସିଗଲି ବେଲ ବାହାର କରିବା ପାଇଁ, ମୋ ପୁଅ ଆଣିକି ମୋତେ ଡେକ୍ଚି ହାଣ୍ଡି ସବୁ ଦେଲା। ମୁଁ କହିଲି ହଁ ହଉ କରିଦିଏ। ଆଉ ଏଇଭଳିଆ ଆକୁ ଫ୍ରିଜରେ ରଖିଦେବି। ଆଉ ଆଜିର ଭିଡ଼ିଓକୁ ବି ସାଙ୍ଗମାନେ ମୁଁ ଏଣ୍ଡ କରୁଛି। ସାୟନର ନଟଖଟପଣ ଦେଖନ୍ତୁ। ପୁଣି ମିଶିବା ନେକ୍ସଟ ବ୍ଲଗ୍ରେ। Bye bye. ସେ ତାର ଗୀତ ଖାଲି ଟେଙ୍ଗେ ଟେଙ୍ଗେ ଗୀତଟା, ତାର ହାତଟା ଖାଲି ହଲି ଯାଉଛି। ତ ଚାଲନ୍ତୁ, ବାଏ ବାଏ ସାଙ୍ଗମାନେ, ପୁଣି ମିଶିବା ନେକ୍ସଟ ବ୍ଲଗ୍ରେ। ଭିଡ଼ିଓଟି ଭଲ ଲାଗିଲେ ନିହାତି ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।